ଇଏ ବଡ଼ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଗ୍ ବ୍ରେକିଂ ରହୁଛୁ, ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି।
ବିଲକୁଲ, ଏବଂ ଭାରତ ନିଶ୍ଚୟ ବଦଲା ନେବ, ଜବାବ ଦେବ, ଏକଥା ସମସ୍ତଙ୍କୁ ଜଣା। ତେଣୁ ପାକିସ୍ତାନ ପାଇଁ ବର୍ତ୍ତମାନ ଚିନ୍ତା ଆହୁରି ମଧ୍ୟ ବଢ଼ିବ ଏବଂ ଯୁଦ୍ଧ କଲେ କାହାର ଶକ୍ତି କେତେ ଏକଥା ସମସ୍ତଙ୍କୁ ଜଣା। ଏବଂ ଭାରତ ପାଇଁ ବର୍ତ୍ତମାନ ଆତଙ୍କବାଦକୁ କେମିତି ମୂଳ ଉତ୍ପାଟନ କରାଯିବ ତାହା ହେଉଛି ପ୍ରାଥମିକତା ଏବଂ ଏହାକୁ ନେଇ ଭୟଭୀତ ପାକିସ୍ତାନର ସେନା ଏବଂ ପାକିସ୍ତାନ ସେନା ଏଭଳି କିଛି ଚେଷ୍ଟା କରିବା ପରେ ତାକୁ ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଉଛି। ଏବଂ ଏହାରି ଭିତରେ ପିଏସ୍ଏଲ୍ ମ୍ୟାଚ୍ ମଧ୍ୟ ବାତିଲ ହୋଇସାରିଛି। ଆମେ ସମସ୍ତେ ଜାଣିଛେ, ଆଇପିଏଲ୍ ସହିତ ସମାନ୍ତରାଳ ଭାବରେ ପିଏସ୍ଏଲ୍ ମ୍ୟାଚ୍ ଖେଳାଯାଉଥିଲା, ଅର୍ଥାତ୍ ପାକିସ୍ତାନରେ ବର୍ତ୍ତମାନ ପିଏସ୍ଏଲ୍ ଚାଲିଛି। ଏବଂ ଆଜି ରାଉଲପିଣ୍ଡିରେ ଯେଉଁ ମ୍ୟାଚ୍ ରହିଥିଲା ବା ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଆଜିର ମ୍ୟାଚ୍କୁ ବାତିଲ କରାଯାଇଛି। କିଛି ସମୟ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି, କାରଣ ରାଉଲପିଣ୍ଡିରେ ଏକ ଡ୍ରୋନ୍ ମାଡ଼ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ତେବେ କିଏ ଏ ଡ୍ରୋନ୍ ମାଡ଼ କରିଛି, କିଭଳି ଆକ୍ରମଣ ହୋଇଛି, ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ। ଅନ୍ୟପଟେ ରାଉଲପିଣ୍ଡି ଷ୍ଟାଡିୟମର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅନେକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏବଂ ବିଦେଶୀ ଖେଳାଳି ଯେଉଁମାନେ ପିଏସ୍ଏଲ୍ରେ ଅଛନ୍ତି, ସେମାନେ ବର୍ତ୍ତମାନ କେମିତି ପାକିସ୍ତାନ ଛାଡ଼ିବେ ସେ ସଂକ୍ରାନ୍ତରେ ଯୋଜନା କରୁଛନ୍ତି ଏବଂ ଏ ଜାଗାରୁ ହିଁ ପିଏସ୍ଏଲ୍ ବନ୍ଦ ମଧ୍ୟ ହୋଇଯାଇପାରେ, ଏ ଅନୁମାନ କରାଯାଉଛି। କାରଣ ରାଉଲପିଣ୍ଡି ଷ୍ଟାଡିୟମରେ ବର୍ତ୍ତମାନ ଆକ୍ରମଣ ହେବା ପରେ ବା ଡ୍ରୋନ୍ ପଡ଼ିବା ପରେ ରାଉଲପିଣ୍ଡି ଷ୍ଟାଡିୟମ ଆମେ ଦେଖୁଛେ ଅନେକ କିଛି କ୍ଷତିଗ୍ରସ୍ତ ହୋଇଛି ଏବଂ ଏଭଳି ସ୍ଥିତିରେ ଆଜିର ମ୍ୟାଚ୍କୁ ପିସିବି ପକ୍ଷରୁ ବାତିଲ କରାଯାଇଛି। ତେଣୁ ପାକିସ୍ତାନ ପାଇଁ ଗୋଟିଏ ପରେ ଗୋଟିଏ ସଙ୍କଟ ବର୍ତ୍ତମାନ ମୁଣ୍ଡ ଟେକୁଛି।
ଇଏ ବଡ଼ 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 ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଉଲପିଣ୍ଡିରେ ପିଏସ୍ଏଲ୍ ମ୍ୟାଚ୍ ବର୍ତ୍ତମାନ ସମୟରେ ପିସିବି ବାତିଲ କରିଛି ଏବଂ ବିଦେଶୀ ଖେଳାଳି ଯେଉଁମାନେ ରହିଛନ୍ତି ସେମାନେ ଫେରିବା ପାଇଁ ଚାହୁଁଛନ୍ତି। ଭାରତର ପ୍ରହାରରେ ପାକିସ୍ତାନରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମ୍ୟାଚ୍ ବାତିଲ କରାଯାଇଛି ଏବଂ ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମର ସମ୍ପୂର୍ଣ୍ଣ ଚିତ୍ର ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି ଯେ କ୍ରିକେଟ ଷ୍ଟାଡିୟମରେ ଯେଉଁଭଳି ଭାବେ ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣ କିଏ କରିଛି ତାହା ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କ୍ରିକେଟ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେବାର ଥିଲା, ଆଜି ହେବାର ଥିଲା, ଆଉ କିଛି ସମୟ ପରେ ହୋଇଥାନ୍ତା, ତାକୁ ମଧ୍ୟ ବାତିଲ କରାଯାଇଛି। ଏବଂ ମୁଁ ପିସିଆରକୁ ଅନୁରୋଧ କରିବି ସେଇ ବ୍ରେକିଂ ଆଣିବା, ଯେତେବେଳେ S-400 ତାର କମାଲ କରିଛି ଏବଂ ଗୋଟିଏ ପଟେ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ କେମିତି ନଷ୍ଟ କରାଯାଇଛି ସେ ଖବର ଉପରେ ଆମେ ନଜର ରଖିଛୁ। ଅନ୍ୟପଟେ ଭାରତର ବିଭିନ୍ନ ରଣନୀତି ତିଆରି କରାଯାଉଛି ଏବଂ ଅନ୍ୟପଟେ କୁହାଯାଉଛି ଯେ ଭାରତ ବାୟୁସେନା ମଧ୍ୟ ସଜାଗ ଅଛି, କୌଣସି ମୁହୂର୍ତ୍ତରେ କିଛି ବି ବଡ଼ ଅଘଟଣ ଘଟିପାରେ, ପାକିସ୍ତାନ ଉପରେ ଆଉ କିଛି ଆଟାକ୍।
ବିଲକୁଲ ଗୌତମ, ଏହାରି ଭିତରେ ବଡ଼ ଖବର ହେଉଛି ପିଏସ୍ଏଲ୍ର ଆଜିର ମ୍ୟାଚ୍ ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ହେବାର ଥିଲା, ତାହା ବାତିଲ କରାଯାଇଛି। ପିସିବି ଏ ସମ୍ପର୍କରେ ଘୋଷଣା କରିସାରିଛି ଏବଂ ଆଗାମୀ ସମୟରେ ଅର୍ଥାତ୍ ଆସନ୍ତାକାଲି ପିଏସ୍ଏଲ୍ର ମ୍ୟାଚ୍ ହେବ ନା ନାହିଁ ଏକଥା ମଧ୍ୟ କାହାକୁ ଜଣା ନାହିଁ। କାରଣ ପିଏସ୍ଏଲ୍ରେ ଯେଉଁ ବିଦେଶୀ ଖେଳାଳିମାନେ ଅଂଶଗ୍ରହଣ କରୁଥିଲେ ସେମାନେ ବର୍ତ୍ତମାନ ପାକିସ୍ତାନ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି। ସମ୍ଭବତଃ ଆଜି କିମ୍ବା ଆସନ୍ତାକାଲି ସମସ୍ତେ ପାକିସ୍ତାନ ମଧ୍ୟ ଛାଡ଼ି ଦେଇପାରନ୍ତି। ଏବଂ ପିଏସ୍ଏଲ୍ର ଚମକ ଚଳିତ ବର୍ଷ କିଛି ମଧ୍ୟ ନଥିଲା କହିଲେ ଭୁଲ ହେବ ନାହିଁ, କାରଣ ପିଏସ୍ଏଲ୍ରେ ଯେଉଁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ ପ୍ରାୟତଃ ଆଇପିଏଲ୍ରୁ ଯେଉଁମାନେ ବାଦ୍ ପଡ଼ିଥିଲେ ବା ବିଭିନ୍ନ ଜାଗାରେ ଖେଳାଯାଉଥିବା ପ୍ରିମିୟର ଲିଗ୍ରୁ ବାଦ୍ ପଡ଼ିବା ପରେ ସେମାନେ ପିଏସ୍ଏଲ୍ରେ ସାମିଲ ହୋଇଥିଲେ। ଏହା ବାଦ ପିଏସ୍ଏଲ୍ର ବଜେଟ୍ ହେଉ, ଆର୍ଥିକ ସ୍ଥିତି ହେଉ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ କିଛି ଦିନ ତଳେ ଭାରତ ମଧ୍ୟ କୂଟନୈତିକ ପଦକ୍ଷେପ ସ୍ୱରୂପ ଯେଉଁ ବ୍ରଡକାଷ୍ଟର ମାନେ ଥିଲେ ବା ଯେଉଁମାନେ ବ୍ରଡକାଷ୍ଟ ଦାୟିତ୍ୱରେ ଥିଲେ ପିଏସ୍ଏଲ୍ର ଭାରତୀୟମାନେ, ସେମାନଙ୍କୁ ମଧ୍ୟ ସ୍ୱଦେଶ ଫେରାଇ ଅଣାଯାଇଥିଲା। ଅର୍ଥାତ୍ ବ୍ରଡକାଷ୍ଟକୁ ନେଇ ମଧ୍ୟ ପାକିସ୍ତାନ ବା ପିଏସ୍ଏଲ୍ ଚିନ୍ତାରେ ରହିଥିଲା। ଏହାରି ଭିତରେ ରାଉଲପିଣ୍ଡିରେ ଷ୍ଟାଡିୟମରେ ଆଜି ଯେଉଁ ମ୍ୟାଚ୍ ହେବାର ଥିଲା ତାର କିଛି ସମୟ ପୂର୍ବରୁ ଆଜି ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ରହିଛି। ତେବେ କିଏ ଆକ୍ରମଣ କରିଛି ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏହି ଆକ୍ରମଣ ଦ୍ୱାରା ଆମେ ଦେଖୁଛେ ରାଉଲପିଣ୍ଡି ଷ୍ଟାଡିୟମ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଆଜିର ମ୍ୟାଚ୍ ରାଉଲପିଣ୍ଡିରେ କେବେ ମଧ୍ୟ ସମ୍ଭବ ନୁହେଁ। ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଛି ଏବଂ ଆଜିର ମ୍ୟାଚ୍କୁ ବାତିଲ ମଧ୍ୟ କରାଯାଇଛି। କିନ୍ତୁ ଆସନ୍ତାକାଲି ବା ପିଏସ୍ଏଲ୍ର ପରବର୍ତ୍ତୀ ମ୍ୟାଚ୍ ହେବ ନା ନାହିଁ ଏ କଥା ମଧ୍ୟ କାହାକୁ ଜଣା ନାହିଁ। ତେଣୁ ପାକିସ୍ତାନ କ୍ରିକେଟ ପାଇଁ ମଧ୍ୟ ବା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ମଧ୍ୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ଏକ ବଡ଼ ଝଟକା ଆସି ପହଞ୍ଚୁଛି।
ପରିସ୍ଥିତିକୁ ଦୃଷ୍ଟିରେ ରଖି ମ୍ୟାଚ୍ ବାତିଲ କରାଯାଇଛି। ବିଦେଶୀ ଖେଳାଳି ମଧ୍ୟ ନିଜ ଦେଶକୁ ଫେରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଅପରେସନ ସିନ୍ଦୁର ନେଇ ବଡ଼ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧ ସମ୍ପର୍କିତ ଖବର ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhad, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhad, a product of Scan Steels Limited.
WinZO rail.
ଆଉ ଏକ ବଡ଼ ଖବର ଆପଣଙ୍କୁ ରଖୁଛୁ। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ପାକିସ୍ତାନର କରାଚିରେ ବିସ୍ଫୋରଣ ହୋଇଥିବାର ସୂଚନା ରହିଛି। ଲାହୋର ପରେ କରାଚିରେ ବିସ୍ଫୋରଣ, ଇଏ ଆଶ୍ଚର୍ଯ୍ୟ କରୁଛି।
ବର୍ତ୍ତମାନ ସୁଦ୍ଧା କାରଣ କଣ ସ୍ପଷ୍ଟ ହୋଇପାରିନି। ସକାଳେ ଆପଣ ଜାଣନ୍ତି ଲାହୋରରେ ବିସ୍ଫୋରଣ ହୋଇଥିଲା, ବର୍ତ୍ତମାନ କରାଚିରେ ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କାରଣ କଣ ଜଣାପଡ଼ିନି। କିନ୍ତୁ ଲଗାତାର ଭାବରେ ଦେଖୁଛୁ ପାକିସ୍ତାନର ବଡ଼ ବଡ଼ ସହରରେ ଯେତେବେଳେ ବ୍ଲାଷ୍ଟ ହେଉଛି, ବିସ୍ଫୋରଣ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା। ପାକିସ୍ତାନର କରାଚିରେ ହୋଇଛି ବିସ୍ଫୋରଣ, ଭୟରେ ଅଛନ୍ତି ଲୋକେ, ରାସ୍ତାକୁ ବାହାରି ଆସିଛନ୍ତି। ଲାହୋର ପରେ କରାଚି, କରାଚିରେ ମଧ୍ୟ ବ୍ଲାଷ୍ଟ।
ନିଶ୍ଚିତ ଭାବରେ ସ୍ୱାଗତିକା, ସକାଳେ ଯେଉଁଭଳି ଭାବରେ ୱାଲଟନ ବିମାନ ବନ୍ଦରରେ ଯେଉଁଭଳି ଭାବରେ ବିସ୍ଫୋରଣ ହୋଇଥିଲା, ତିନିଟି ବିସ୍ଫୋରଣ ହୋଇଥିଲା, ତାପରେ ପାକିସ୍ତାନ କରାଚିରେ ଏବେ ବିସ୍ଫୋରଣର ସୂଚନା ଆସୁଛି। ଲାହୋର ପରେ କରାଚିରେ ବିସ୍ଫୋରଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସକାଳେ ଲାହୋର ଏବଂ ଏବେ କରାଚିରେ ସେ ବିସ୍ଫୋରଣ ହୋଇଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ପ୍ରତିନିଧି ବିକ୍ରମଙ୍କ ସହିତ ପରିଚୟ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ବୁଝିପାରୁନି ଯେ ସେ କଣ କରିବ, କାରଣ ସକାଳେ ମାତ୍ର କିଛି ଘଣ୍ଟା ପୂର୍ବରୁ ଲାହୋରରେ ତିନି ତିନିଟା ବିସ୍ଫୋରଣ ହେଲା, ବର୍ତ୍ତମାନ କରାଚିରେ ବି ବିସ୍ଫୋରଣ ହେଲାଣି। ଅର୍ଥାତ ଦେଶର ଯୋଉ ଚାରିଟା ବଡ ସହର ଅଛି, ପ୍ରଥମେ ହଉଛି ଇସଲାମାବାଦ, ତାପରେ ରାୱଲପିଣ୍ଡି ଏବଂ ଆଉ ଗୋଟେ ହଉଛି କରାଚି, ତାପରେ ହଉଛି ଲାହୋର। ସେ ଚାରିଟା ଭିତରେ ଦୁଇଟାରେ ବର୍ତ୍ତମାନ ବିସ୍ଫୋରଣ ହେଲାଣି ଏବଂ ବିସ୍ଫୋରଣ କେମିତି ହଉଛି, କିଏ କରୁଛି, ସେ ସମ୍ପର୍କରେ ପାକିସ୍ତାନ ପାଖରେ କିଛି ଖବର ନାହିଁ। ଯାହା ଜଣା ପଡିଲା ଯେ ଲାହୋରରେ ଯୋଉ ବିସ୍ଫୋରଣ ହେଇଛି ସେଥିରେ ଡ୍ରୋନ ବ୍ୟବହାର ହଉଛି। ତେଣୁ ଏ ବିସ୍ଫୋରଣ କିଏ କରିଛି ଏବଂ ଯଦି ପାକିସ୍ତାନ ମାନୁଛି ଯେ ପ୍ରକୃତରେ ଏଇଟା ଭାରତ ପକ୍ଷରୁ କରାଯାଇଛି, ତାହେଲେ ତାକୁ ହିଁ ଆନ୍ସର ଦେବାକୁ ପଡିବ ଯେ ଭାରତର ଡ୍ରୋନ ଭିତରକୁ ପଶିଲା କେମିତି। ତେଣୁ ବାସ୍ତବରେ ଭାରତ କହିଚାଲିଛି ଯେ ଭାରତ କୌଣସି ପ୍ରକାର ଆକ୍ରମଣ କରୁନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଲାହୋର ଆଉ କରାଚିରେ ଦୁଇ ଦୁଇଟି ବଡ ସହରରେ ବିସ୍ଫୋରଣ ହଉଛି, ସେତେବେଳେ ନିହାତି ଭାବରେ ପାକିସ୍ତାନ ପକ୍ଷରୁ ଚିନ୍ତା ରହିବା ସ୍ୱାଭାବିକ। ଏବଂ ଗତ କିଛି ଘଣ୍ଟା ଭିତରେ, ମାତ୍ର କିଛି ଘଣ୍ଟା ଭିତରେ ସକାଳେ ଲାହୋରରେ ବିସ୍ଫୋରଣ ହେଲା, ତିନି ତିନିଟା ବିସ୍ଫୋରଣ।
ट्रेन्ड आर्म्ड फोर्सेस के पास इक्विपमेंट भी हाई क्वालिटी के थे। ऐसे में इस क्वालिटी कॉन्क्लेव को मैं बड़े महत्वपूर्ण कॉन्क्लेव के रूप में देखता हूं। मैं इस आयोजन के लिए डिपार्टमेंट ऑफ डिफेंस प्रोडक्शन और इनके सेक्रेटरी डिफेंस प्रोडक्शन श्री संजीव कुमार को भी हार्दिक बधाई देता हूं और क्वालिटी एश्योरेंस ऑर्गेनाइजेशंस को भी मैं बधाई देता हूं। साथियों, अभी मैं इस कॉन्क्लेव की थीम देख रहा था, fast tracking of quality assurance through integrated approach and technology enabled processes. आपकी यह थीम मुझे बेहद अच्छी ही नहीं लगी बल्कि दिलचस्प भी लगी, इंटरेस्टिंग लगी। वैसे भी पूरी दुनिया में इसमें बड़ी तेजी से डिसरप्टिव चेंजेस हो रहे हैं और खासकर डिफेंस सेक्टर में तो लगातार नए नए ट्रांसफॉर्मेशंस ये देखने को मिल रहे हैं। ऐसे में क्वालिटी असेसमेंट को फास्ट ट्रैक करना न सिर्फ रेलेवेंट है बल्कि मैं समझता हूं यह समय की मांग है। उन चेंजेस को देखते हुए यह थीम अपने आप में बहुत ही रेलेवेंट हो जाती है। इतनी इंटरेस्टिंग और रिलेवेंट थीम रखने के लिए भी मैं आप सबको बधाई देता हूं।